ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗାଁ ଗଣ୍ଡା ପୁରପଲ୍ଲୀ ଯେମିତି ଉତ୍ସବ ମୁଖର ହୋଇଯାଇଛି ଏହି ପଣା ସଂକ୍ରାନ୍ତି ଲାଗି। ସକାଳୁ ସକାଳୁ ମୁଁ, ମିକି, ଡୁଗୁ ଓ ବାଦଲ ବାହାରି ପଡ଼ିଲୁ ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ ଲାଗି। ପଣା ସଂକ୍ରାନ୍ତି ଲାଗି ମନ୍ଦିରରେ ଆଜି ବହୁତ ଭିଡ଼ ଥାଏ, କାହିଁକିନା ଆଜି ଯେତିକି ଭକ୍ତ ଦର୍ଶନ କରିବେ ତାଠାରୁ ଅଧିକା ଦଣ୍ଡୁଆ କରିବେ। ତା ସାଙ୍ଗରେ ଦଣ୍ଡୁଆ ବି ଆଜି ସେମାନେ ମଣିମାସ ଦହର ପାଇଁ ପଇତା ବିସର୍ଜନ କରି ଆସି ଦର୍ଶନ କରିବେ। ଏଥିଲାଗି ଆଜି ମନ୍ଦିର ବହୁତ ଭିଡ଼ ଥିଲା। ଦୀର୍ଘ 11 ଦିନ ଧରି ଯେଉଁଭଳି ଭାବରେ ସେମାନେ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରାକୁ ସୁଚାରୁ ରୂପେ ପାଳନ କରିଥିଲେ। ଜୟ ଜଗନ୍ନାଥ, ମିକି ମାମା ବ୍ଲଗ୍ସର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଢୋଲମରା। ଢୋଲ ଦେଖୁଥିବେ, ଢୋଲମରା ଏଇ ପୋଖରୀଟି ଏବେ ପାଟମରା ହେବ। ସେ ଉପର ପଟେ ମୁଁ ଯିବି, ଦେଖେଇବି ଆପଣମାନଙ୍କୁ। ଏବେ ଲୋକ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲେଣି। ଚାଲନ୍ତୁ ଦେଖିବା ପାଟମରା ଓ ଅରଟିର ଦୃଶ୍ୟ। ଏବେ ଗାଧଉଛନ୍ତି, ଦେଖୁଛନ୍ତି ଆପଣ, ଯେଉଁ ଦଣ୍ଡୁଆ ଗାଧଉଛନ୍ତି, ସିଏ ଏବେ ତାଙ୍କ ଦେହରେ ପାଟ ମରା ହେବ। ଚାଲିଛି ପୂଜାପୂଜି, ଦେଖ। ଧୀରେ ଧୀରେ ଦେଖନ୍ତୁ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଖନ୍ତୁ, ପୋଖରୀ ଚାରିପଟ ଜନମୟ ହୋଇଗଲାଣି। ଯୁଆଡ଼େ ଦେଖିବେ ଆଉ ବସିବାକୁ ଠିଆ ହେବାକୁ ବି ଜାଗା ନାହିଁ।
ଦେଖନ୍ତୁ, ପୂଜକ କେମିତି ନିଜର ଅଙ୍ଗ ବଳି ଦେଉଛନ୍ତି। ବ୍ଲେଡ଼ରେ ନିଜ ଅଙ୍ଗକୁ କାଟି ସେ ସେଥିରେ କ୍ଷୀର, ଅରୁଆ ଚାଉଳ ଲଗେଇ ଠାକୁରଙ୍କ ନିକଟରେ ସମର୍ପଣ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେ ଦୁଇଟି କଣ୍ଟା, ଯେଉଁ କଣ୍ଟାରେ କି ପାଟମରା ହେବ। ତାଙ୍କ ପିଠିରେ ପୋଖରୀ ଭିତରୁ ପାଣିକୁ ଯାଇ ତାଙ୍କ ପିଠିରେ ଫୋଡ଼ା ହେବ ଏଇ ଦୁଇଟି କଣ୍ଟା ଓ ଯେଉଁ କଣ୍ଟା ସାହାଯ୍ୟରେ ଅରଟିରେ ସେ ଚାରିପଟ ବୁଲିକି ମାନସିକ ଆମ୍ବ ଯେଉଁ ଆମର ଥାଏ, ସେ ଆମ୍ବକୁ ସବୁ ଲୋକଙ୍କ ମଧ୍ୟରେ ବାଣ୍ଟିବେ।
ଏବେ ଦେଖୁଛନ୍ତି ଯେଉଁଭଳି ଭାବରେ ଜନ ସମୁଦ୍ର, ଲୋକଙ୍କର ଜନସମୁଦ୍ର ପୁରା ହେଇଯାଇଛନ୍ତି ପୋଖରୀ ଚାରିପାଖ। ହରି ବୋଲ। ଦେଖନ୍ତୁ, ଏବେ ପାଟମରା ଚାଲିଛି ପାଣି ଭିତରେ।
ଦେଖନ୍ତୁ କେତେ ଉତ୍ସାହର ସହିତ ପିଲାମାନେ ନାଚି ନାଚି ଆଗେଇ ଚାଲିଛନ୍ତି ପଡ଼ିଆ ନିକଟକୁ, ଯେଉଁଠିକି ଅରଟି ଅଛି।
ସେମାନେ ଗଲେଣି ଏପଟେ। ଦେଖୁଥିବେ, ଏବେ ଆମେ ଅରଟି ପଡ଼ିଆ ପାଖରେ ଆସିକି ପହଞ୍ଚିଗଲୁଣି। ଲୋକ ପୁରା କେତେ ଗହଳି ହେଇଗଲେଣି। ଚାଲନ୍ତୁ, ଦେଖୁଛି ସେ ଜାଗା। ଦେଖନ୍ତୁ, ଏବେ ଅରଟି ବନ୍ଧା କାମ ଚାଲିଛି। ଲୋକ ଧୀରେ ଧୀରେ ଆସିଲେଣି। ସେପଟେ ପ୍ରସେସନ ବାହାରିକି ପଳେଇ ଆସିଲାଣି। ଏବେ ଦେଖନ୍ତୁ, ଆମ ଗାଁରୁ ବି ବହୁତ, ପ୍ରାୟ 100ରୁ 200 ହବ ଆମ ଗାଁ ମଧ୍ୟଖଣ୍ଡରୁ ଆସିଛନ୍ତି ପିଲା। ଆଉ କିଛି ସମୟ ପରେ ପଡ଼ିଆ ପୁରା ଫୁଲ୍ ହେଇଯିବ ଲୋକଙ୍କ ଗହଳିରେ। ସେପଟେ ଯେଉଁ ରେଟ୍ରେ ପ୍ରସେସନ ଆସୁଛି। ଦେଖନ୍ତୁ, ଅରଟିରେ ତେଲ ଦିଆ ଚାଲିଛି ଉପରେ, ଯେମିତି ବୁଲେଇଲା ଟାଇମ୍ରେ କୌଣସି ଅସୁବିଧା ନ ହୁଏ। ଦେଖନ୍ତୁ, ଧୀରେ ଧୀରେ ଲୋକ ଆସିକି ପହଞ୍ଚିଗଲେଣି। ପ୍ରସେସନ ବୋଧେ ପାଖାପାଖି ହେଇଗଲାଣି, ସେଥିପାଇଁ ଲୋକ ଆସିକି ପହଞ୍ଚିଗଲେଣି ଏଠି। ତମେ ପଛକୁ ରହିଯାଉଛ କି? ଆଉ କିଛି ନା ଦିଶିଲା। ଏବେ ପାଟମରା ହେଇକି ଆସିଲେଣି ପଡ଼ିଆ ଭିତରକୁ। ଏବେ ଏଇଠି ଆସୁଛନ୍ତି ପୁରା ପ୍ରସେସନରେ। ଦେଖନ୍ତୁ କେତେ ଲୋକ ଗହଳି। ଆମ୍ବ ଆସୁଛି, ଆମ୍ବ ଫୋପଡ଼ା ହେବ। ଦେଖିବେ, ଅରଟି ଉପରୁ ସେ ଆମ୍ବ ଫୋପାଡ଼ିବେ। ଯେଉଁମାନଙ୍କର ମାନସିକ ଥିବ, ପୁଅ ଝିଅ ନ ହେଉଥିବ, ସେମାନେ ଏ ଆମ୍ବକୁ ନେଲେ ସେମାନଙ୍କର ପୁଅ ଝିଅ ହୁଏ, ଏହା ମାନ୍ୟତା ଅଛି। ଏବେ ଆସିଲେ ପଡ଼ିଆ ଭିତରକୁ, ଦୌଡ଼ି ଦୌଡ଼ି ଆସିଲେ ପଡ଼ିଆ ଭିତରକୁ ଏଠି। ଏବେ ଟ୍ରାଏଲ୍ ଚାଲିଛି ସେ। ଏବେ ଦେଖନ୍ତୁ, ରସିରେ ଟ୍ରାଏଲ୍ ଚାଲିଛି। ଅରଟି ଠିକ୍ କାମ କରୁଛି କି ନାହିଁ ସେଇଟା କାମ ପୁରା ଆଗ ସେ ତଳେ ଅଛନ୍ତି। ଏବେ ଦେଖନ୍ତୁ, ଅରଟି ଉପରେ ବନ୍ଧା ହେବେ, ଅରଟିରେ ବନ୍ଧା ହେବେ, ଉପରକୁ ଯିବେ। ଏବେ ଅରଟିରେ ଚଢ଼ିବେ, ଆମ୍ବ ନେଇକି ଯିବେ, ଆମ୍ବ ଉପରୁ ଫିଙ୍ଗିବେ।
ଏବେ ଆମ୍ବ ଆସିଲା, ଯେଉଁଟାକି ଅରଟିରେ ବନ୍ଧା ହେଲାଣି। ଅରଟି ଉପରକୁ ଗଲା ପରେ ସେ ଯେତେବେଳେ ଚାରିପଟକୁ ବୁଲିବେ, ଅରଟି ବୁଲିବ, ତା ମଧ୍ୟରେ ଆମ୍ବ ସବୁ ଲୋକଙ୍କ ଉପରକୁ ଫୋପାଡ଼ିବେ। ଯେଉଁମାନେ ପାଇବେ ସେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ଆଗକୁ ଆସୁନାହାନ୍ତି, ଆଗକୁ ଆସୁନାହାନ୍ତି, ଦେଖାଯାଉନି।
ଦେଖନ୍ତୁ କୋଉଭଳି ଭାବରେ ସେ ଲୁଗାରେ ବନ୍ଧା ହେଇଥିଲେ, କିନ୍ତୁ ଲୁଗାରୁ ଏବେ ହାତ ଖସେଇ ଦେଇଛନ୍ତି, କେବଳ ସେ କଣ୍ଟାରେ ଓହଳିକି ଅଛନ୍ତି। ହରିବୋଲ ହୁଳହୁଳିରେ କମ୍ପୁଛି ପଡ଼ିଆ।
ଏ ଟେକ ଇଆଡୁ।
ଏବେ ଆମ୍ବ ଫୋପଡ଼ା ଚାଲିଛି, ଦେଖନ୍ତୁ ପୁରା ଜୋରସୋରରେ ଲୋକ ପୁରା ଆମ୍ବ ଗୋଟେଇବା ପାଇଁ ଗହଳି, ଆମ୍ବ ଗୋଟେଇବା ପାଇଁ ପୁରା ମାଡ଼। ପାଇଗଲେ।
ହରିବୋଲ ହରିବୋଲ।
ଯୋଉନ ହାତଟା ହିଆଡ଼େ ହଲେଇଲେ ପକେଇଲେ ତଳେ।
ଦେଖନ୍ତୁ, ମାନସିକ ଆମ୍ବ ପାଇବା ପାଇଁ କେମିତି ଲୋକମାନଙ୍କ ଭିତରେ ପୁରା ପ୍ରତିଯୋଗିତା ଲାଗି ରହିଛି। ପାଇଲୁ, ଆମ୍ବ ପାଇଲୁ? ପାଇଲ ଭାଇ ଆମ୍ବ? ଆମ୍ବ ପାଇଲ? ଯାହା ହଉ, ତମ ଭାଗ୍ୟ। ଆଉ କୋଉ ଗାଁ ତମର? ଜାନି ସାହି। ଭାଇ ଦେଖନ୍ତୁ, ଗୋଟେ ଆମ୍ବ ପାଇଛନ୍ତି। ଭାଇ ପୁରା ଖୁସି। ଯେଉଁମାନେ ଆମ୍ବ ପାଇଛନ୍ତି ପୁରା ଖୁସି, ଯେଉଁମାନେ ଆମ୍ବ ନ ପାଇଛନ୍ତି ଟିକେ ମନ ଦୁଃଖ। ତଥାପି ମନ ଦୁଃଖ କରିବାର କିଛି ନାହିଁ, ଆର ବର୍ଷକୁ ପୁଣି ଆଉ ଥରେ ହେବ।